ପ୍ରିଲିମ୍ ଦେଖ, ଟୋଟାଲ ଗେମ୍ ବୁଝ, ଏକ୍ଜାମ୍ ହଲ୍ରେ ବସିବ, କେବେ ପ୍ରି ଡିସାଇଡେଡ୍ କରିବନି ଯେ ଏଇଟା ହେଲା କଟ୍ ଅଫ୍ ବୋଲି। ଏଇଟା ହେଲା ଫାର୍ଷ୍ଟ ଜିନିଷ। ତମ ମାଇଣ୍ଡରେ କେବେ କଟ୍ ଅଫ୍ ଡିସାଇଡ୍ କରିବନି ଏକ୍ଜାମ୍ ହଲ୍ରେ ଟିଲ୍ ଏକ୍ଜାମ୍ ନ ସରିଛି। ସେକେଣ୍ଡ ମାଇଣ୍ଡ ସେଟ୍ କରିବ ଯେ କିଛି ଜାଣିନି ମୁଁ, ବାକି ମୋତେ କ୍ୱାଲିଫାଏ କରିବାର ଅଛି। ଯେମିତି ମହାତ୍ମା ଯେତେବେଳେ ଆସିଥିଲା ବ୍ରିଟିଶଙ୍କ ସହିତ ଲଢ଼ିବାକୁ, ସିଏ ବି କହିଥିଲା ମୋ ପାଖରେ କିଛି ୱିପନ୍ ନାହିଁ, ବାକି ମୋ ପାଖରେ ଗୋଟିଏ ଜିନିଷ ଅଛି, ସତ୍ୟ ଅଛି, ବାସ୍ ମୋତେ ଜିତିବାର ଅଛି। ମୁଁ କହିଦେଉଛି କୋଉ କୋଉ ଟପିକ୍ରେ ଇମ୍ପୋର୍ଟାଣ୍ଟ ଟପିକ୍, ସେଇ ସେଇ ଟପିକ୍ ଛୁଇଁକି ଯିବ।
ଆମର OCSର ଫାଉଣ୍ଡେସନ ବ୍ୟାଚ୍ ଅକ୍ଟୋବର 9 ତାରିଖରୁ ଷ୍ଟାର୍ଟ ହେଉଛି। ଏଣ୍ଟ୍ରାନ୍ସ ଯେଉଁମାନେ ଦେଇଛନ୍ତି ସେମାନଙ୍କୁ ତ ଫ୍ରି ଅର୍ ଡିସକାଉଣ୍ଟ ମିଳିବ, ବଟ୍ ଯେଉଁମାନେ ପ୍ରଥମ 30ଟା ପିଲା ରହିବେ ସେମାନଙ୍କୁ ଆମେ 50% ଅଫ୍ ଦେବୁ। ବହୁତ ଜଲ୍ଦି ସିଟ୍ ଫିଲ୍ଅପ୍ ହେଉଛି, ଆପଣ ତୁରନ୍ତ କଣ୍ଟାକ୍ଟ କରିପାରିବେ, ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ଏଥିରେ ଆମେ pre mains and interview cover କରିବୁ। ଆକୁ ଛାଡ଼ିକିନା ଯେଉଁମାନେ ଆହୁରି ପୁଅର ଅଛନ୍ତି, ଏଣ୍ଟ୍ରାନ୍ସ ଦେଇପାରିନାହାନ୍ତି, ଫିନାନ୍ସିଆଲି ଷ୍ଟ୍ରଙ୍ଗ ନାହାନ୍ତି, ପଢ଼ିବାକୁ ଅସୁବିଧା ହେଉଛି, ସେମାନେ ମଧ୍ୟ ଆମକୁ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଆମେ ତାଙ୍କ ପାଇଁ କ'ଣ ଗୋଟେ କନସିଡର ଆମାଉଣ୍ଟ ବହୁତ କମ୍ ପ୍ରାଇସ୍ ଭାବିବୁ। ଦ୍ୱିତୀୟ କଥା ହେଲା, ଆମର ଇଂଲିଶ ବ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେଇଛି OCSର, ଗ୍ରାମାର, ଡେସ୍କ୍ରିପ୍ଟିଭ, ଫିଲୋସଫିକାଲ। ଆକୁ ଛାଡ଼ିକିନା ଆମର ଏଥିକ୍ସ ଆଣ୍ଡ ଏସେ ଷ୍ଟାର୍ଟ ହେବ ଠିକ୍ ଆମର ଏକ୍ଜାମ୍ ପ୍ରି ପରେ ପରେ। ଆଉ ରାଇଟିଂ ବ୍ୟାଚ୍ ମେନ୍ସ ଷ୍ଟାର୍ଟ ହେଇଛି। ଏଥର ବହୁତ ପିଲା ରାଇଟିଂ ପିଲା ପାଇଛନ୍ତି ଆମର। ଆମେ ପ୍ରପର ଖାତା ଚେକିଂ କରୁଥିଲେ ଆଉ ଫିଡବ୍ୟାକ୍ ଦଉଥିଲେ, ପ୍ଲସ୍ ଆନ୍ସର ଲେଖି ଦଉଥିଲେ। ଆମ ପିଲାମାନେ ବହୁତ ଖୁସି। ସେଥିରେ ମଧ୍ୟ ଆପଣମାନେ ଜଏନ୍ କରିପାରିବେ, ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍।
ଏବେ ଷ୍ଟ୍ରାଟେଜି ବୁଝିପାରିଲ ନା? ଏକ୍ଜାମର ଷ୍ଟ୍ରାଟେଜି। ଫାର୍ଷ୍ଟ ଜିନିଷ ପଢ଼ିବ ହେଲା ଲ୍ୟାଣ୍ଡ ଫର୍ମ, ଇରୋଜନାଲ ପ୍ଲସ୍ ଡିପୋଜିସନାଲ। କାହାର କାହାର ରିଭର ଯାହା ଯାହା ଅଛି ଦେଖିବ, ମାରିଦେବଟା କୋଉଠି ଗୋଟେ ଗୁଗୁଲରେ ମାରିଦେବ କି କୋଉଠି ଗୋଟେ ମାରିଦେବ land form in geography depositional erosional, list ଆସିବ, ଘୋଷିବ ଡାଇରେକ୍ଟ। କିଛି ଫର୍ମେସନ ବୁଝିବା ଦରକାର, ଡାଇରେକ୍ଟ ଘୋଷିବ। ବୁଝିପାରିଲ? ସେକେଣ୍ଡ ରିଭର, ରିଭରର ଅରିଜିନ୍, ସ୍ପେସିଫିକାଲି ଓଡ଼ିଶା, ଓଡ଼ିଶାର କୋଉ କୋଉ ଡିଷ୍ଟ୍ରିକ୍ଟ ଦେଇକି ଯାଇଛି, ବୁଝିଲ? ଆଉ ରିଭର ଅରିଜିନ୍, ଇଣ୍ଡିଆ ଅରିଜିନ୍ ସମସ୍ତେ ଜାଣିଛନ୍ତି। ଯଦି ତମେ ଜାଣିନ, ତମେ ପଛରେ ଅଛ। ଇଣ୍ଡିଆର କୋଉ ରିଭର ଅରିଜିନ୍ ସମସ୍ତେ ଜାଣିଥିବେ, ବାକି ଓଡ଼ିଶାରେ ହିଁ ଭ୍ୟାରିଟି ଆସିବ। ଯଦି ଗୋଟେ ଆସିଲେ ସେ ଗୋଟେ କ୍ୱେଶ୍ଚନ ତମକୁ ବେନିଫିଟ୍ ମିଳିବ। ତେଣୁ ତମେ ଓଡ଼ିଶା ରିଭର ଅରିଜିନ୍ ପ୍ଲସ୍ କୋଉ କୋଉ ଡିଷ୍ଟ୍ରିକ୍ଟ ଦେଇଛି ଓଭରଅଲ୍ ଖାଲି ଟିକେ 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 ପଢ଼ିଦେବ, ନାଇଁ କି ଘୋଷିବାର ଅଛି। ବୁଝିପାରିଲ ନା ନାଇଁ? ଯୋଉ ଅନୁସାରେ ତମେ ସେତେବେଳେ ଏଲିମିନେସନ କରିପାରିବ। ତାପରେ ଓଡ଼ିଶାର ଫିଜିଓଗ୍ରାଫି, କୋଉ ପ୍ଲାଟୁ କୋଉ କୋଉ ଡିଷ୍ଟ୍ରିକ୍ଟ, ୱେଷ୍ଟର୍ଣ୍ଣ ରୋଲିଂ ପ୍ଲାଟୁ କୋଉଠି କିମ୍ବା ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ କୋଉ କୋଉ ଡିଷ୍ଟ୍ରିକ୍ଟ, ଏଇଭଳିଆ ଯୋଉ ଓଭରଅଲ୍ ଖାଲି ଆଇଡ଼ିଆ ଗୋଟେ, ବୁଝିପାରିଲ? ତାପରେ ହେଲା vegetation। Vegetation direct NCERT chapter ଖୋଲିବ, ଘୋଷିବ, ଇନକ୍ଲୁଡିଂ କୋଉ ଟ୍ରି, ଯେ ଡେସିଡିୟସ୍ ଫରେଷ୍ଟର କୋଉ ଟ୍ରି, ପାର୍କଲ୍ୟାଣ୍ଡ ଟପୋଗ୍ରାଫି କ'ଣ। ଏନସିଇଆରଟି ଭେଜିଟେସନ ଚାପ୍ଟର ଖୋଲିବ, କ୍ଲାସ୍ 9 ବୋଧେ, ଆଉ ଗୋଟେ କ୍ଲାସ୍ 11 କୋଉଟା ଗୋଟେ ଅଛି, ଖୋଲିବ, ଡାଇରେକ୍ଟ ପଢ଼ିବ, ଟୋଟାଲ ଚାପ୍ଟରଟା ଘୋଷିଦେବ। ବୁଝିପାରିଲ? ତାପରେ ଫିଜିକାଲ ପାର୍ଟରେ ଏତିକି। ତାପରେ ମାଉଣ୍ଟେନ୍ ୱିଥ୍ ତାର ପିକ୍, କୋଉ କୋଉ ମାଉଣ୍ଟେନ୍ ଫାଷ୍ଟ ଇଣ୍ଡିଆରେ ଯେତିକି ଇଷ୍ଟର୍ଣ୍ଣ ଘାଟ, ୱେଷ୍ଟର୍ଣ୍ଣ ଘାଟ, ଆରାବଳି, ମହାଦେବ ପ୍ଲସ୍ ହିମାଳୟରେ ଯେତିକି ଯେତିକି ଯାହା ଯାହା ପିକ୍ ଅଛି ଓଭରଅଲ୍ ଗୋଟେ ପଢ଼ିଦେବ। ୱାର୍ଲଡ ଲେବୁଲରେ ଆଲ୍ପସ୍, ଆଣ୍ଡିଜ୍, ରକିଜ୍, ତାପରେ ଆଟଲାସ୍, ଡ୍ରାକେନ୍ସବର୍ଗ, ଏ ନାଁରେ ଶୁଣିଛ ନା ନାଇଁ? ଆଉ ଉରାଲ ମାଉଣ୍ଟେନ୍, ଆଙ୍କର ପିକ୍। ତାପରେ list of volcanic mountain, block mountain, fold mountain। ମାନେ ଡାଇରେକ୍ଟ ଗୁଗୁଲରେ ମାରିଦେବ list of volcanic mountain in world, Fiji, Mount Fuji, ଏଇ ଆକାନଗୁଆ ଫାକାନଗୁଆ ଯାହା ଯାହା ଆସିଲା ପଢ଼ିଦେବ। ସେମିତି list of block mountain in the world ଦେଖିବ, ସେ ଆସେ ବ୍ଲାକ୍ ଫରେଷ୍ଟ, ବ୍ଲାକ୍ ଫରେଷ୍ଟ ପ୍ରତିବର୍ଷ ପଡୁଛି। ସେମିତି ଲିଷ୍ଟ ଅଫ୍ କ'ଣଟା young fold mountain, Andes, Rockies, Himalaya ଫିମାଳୟ ଯାହା ଆସିଲା ମାରିଦେବ। ବୁଝିପାରିଲେ କି ନାହିଁ? ତାପରେ ଆଉ ଗୋଟେ ଡ୍ରେନେଜ ପାଟର୍ନର ଟାଇପ୍ ଦେଖିବ, ଡେଣ୍ଡ୍ରିଟିକ୍, ଟ୍ରିଲିସ୍, ରେଡିଆଲ, ଏଇସବୁ ପାଟର୍ନର ଗୋଟେ ଲେଖା ହେଇଥାଏ। ମେଣ୍ଡର୍ସ ପଢ଼ିବ ଗୋଟେ ହେଲା, ସେଟା ଫ୍ଲୁଭିଆଲ ଲ୍ୟାଣ୍ଡଫର୍ମର ଅଛି। କ୍ଲାଇମେଟୋଲୋଜିରେ କେବଳ ପ୍ରେସର ବେଲ୍ଟ, ରିଲେଟିଭ ହ୍ୟୁମିଡିଟି କ'ଣ, ଆବସଲ୍ୟୁଟ୍ ହ୍ୟୁମିଡିଟି କ'ଣ, ସ୍ପେସିଫିକ୍ ହ୍ୟୁମିଡିଟି କ'ଣ, ଏତିକି। ଡ୍ୟୁ ପଏଣ୍ଟ କ'ଣ, କଣ୍ଡେନସେସନ୍ କ'ଣ, ଫଗ୍ ଆଉ ମିଷ୍ଟ ଭିତରେ difference, plus cloud, types of cloud and କ୍ଲାଉଡର feature, ସିରସ୍ କ୍ଲାଉଡର କ'ଣ ଫିଚର, ଅଲ୍ଟ୍ରାଷ୍ଟ୍ରାଟସ୍ କ୍ଲାଉଡର କ'ଣ feature, plus most important topic ପଢ଼ିବ ଗୋଟେ ହେଲା MJO, direct ଦେଖିବ Madden Julian oscillation, El Nino, La Nina। ବୁଝିଲ? ଏତିକି ପଢ଼ିବ, ନହେଲେ କ୍ଲାସ୍ ଏତିକି ଭିଡ଼ିଓ ଥିବ ଦେଖିଦେବ। ଆଉ ଗୋଟେ ପଢ଼ିବ Indian Ocean Dipole। Simply Indian Ocean Dipole ଗୁଗୁଲରେ ସର୍ଚ୍ଚ କର, ଯାହା ଯାହା ଆସିଲା ଟିକେ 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 ପଢ଼ିଦେଇକି ପଳେଇବ। ତାପରେ ଆଉ ବେଳେ ବେଳେ ଜୋଗ୍ରାଫିର କ'ଣ ପଢ଼େ ଦେଖିବ, ଏନସିଇଆରଟି ବହି ଖୋଲିଦେବ, 12 ବୋଧେ ହ୍ୟୁମାନ୍ ଜୋଗ୍ରାଫି, ଗୋଟେ ଲେଖା ହେଇଥିବ କ'ଣ ଏଟା, ଡେମୋଗ୍ରାଫିକ ଟ୍ରାନଜିସନ୍ ଥିଓରି, ଏଇଟା ଗୋଟେ ଦେଖିବ। ଆଉ ଗୋଟେ ରୋଷ୍ଟୋଭ ଥିଓରି, ରୋଷ୍ଟୋଭ ଥିଓରି ଦେଖିବ ପାଞ୍ଚଟା ଷ୍ଟେଜ ଥିବ, take off, pre condition take off, age of mass consumption। ଏଇ ଯୋଉ ଷ୍ଟେଜ ପାଞ୍ଚଟା, କୋଉ ଷ୍ଟେଜର ନାଁଟା କ'ଣ, ଏଇ ପାଞ୍ଚଟା ସାରା ଷ୍ଟେଜ ଘୋଷିକି ଯିବ। ତାପରେ ଆଉ ଗୋଟେ ମନେ ରଖିଥିବ, ଯଦି ଇଣ୍ଡଷ୍ଟ୍ରି ରିଲେଟେଡ୍ ପଚାରିଲା କୋଉ which of the following theory related to industry, ମନେ ରଖିଥିବ ୱେବର, ବୁଝିଲ? ସେମିତି ସେଟଲମେଣ୍ଟ କ୍ରିଷ୍ଟଲର, ଲସ୍, ବୁଝିପାରିଲ ନା ନାଇଁ? ଏଗ୍ରିକଲଚର ହ୍ୱିଟଲିସି ପ୍ଲସ୍ ମନ୍ଥୁନିଆନ। ଏଇ ନାଁରେ ଖାଲି ପାଟିରେ ପକେଇ ତ ଯଦି ଅପସନ୍ ଥିବ ଡାଇରେକ୍ଟ ମାରିବ, ଜାଣିପାରିଲ? ପ୍ଲସ୍ ଏତିକି ଜିନିଷ ଓଭରଲୁକ୍ କରିସାରିଲା ପରେ ଲାଷ୍ଟ 10 ଇୟର OPSC ୱେବସାଇଟ୍ରେ ଯେତିକି ଜୋଗ୍ରାଫି କ୍ୱେଶ୍ଚନ୍ ଏମୁଣ୍ଡରୁ ସେମୁଣ୍ଡ ଡାଇରେକ୍ଟ ଆନ୍ସର ସହ ଘୋଷିଦେବ, ଜୋଗ୍ରାଫି ଖତମ, ଜାଣିପାରିଲ ନା ନାଇଁ? ଆ ବେୟଣ୍ଡରେ କ୍ୱେଶ୍ଚନ୍ ଯଦି ବି ଆସିଲା କିଛି ପୁରା ଅନ୍ଧୁଣିଆ ଛାଡ଼ିକି ଆସିବ, ଏତିକି ଭିତରେ ଆସିଲେ ମାରିକି ଆସିବ, କ୍ୱାଲିଫାଏ, ଜାଣିପାରିଲ ଜୋଗ୍ରାଫି ପାର୍ଟ?
Yes, sir.
ତାପରେ ହେଲା ପଲିଟି। ଦେଖ, ପଲିଟିର କ୍ରାକ୍ର ସବୁଠୁ ବେଶୀ କ୍ୱେଶ୍ଚନ୍ ମାନେ ବେସିକ୍ ସୋର୍ସ ହେଲା ଯେତିକି, ଫାର୍ଷ୍ଟ ହେଲା ଲକ୍ଷ୍ମୀକାନ୍ତର ଦେଖିବ salient feature of Indian Constitution ଗୋଟେ ଚାପ୍ଟର ଥିବ, ପ୍ଲସ୍ ସେ ଭିତରେ ଦେଖିବ broad feature, parts, schedule, plus parts ସାଇଡ୍ରେ କୋଉ ଆର୍ଟିକିଲରୁ କୋଉ ଆର୍ଟିକିଲ ଗୋଟେ ଲେଖା ହେଇଥିବ ଦେଖ ଲକ୍ଷ୍ମୀକାନ୍ତ ବହିରେ, କିମ୍ବା ସିଡ୍ୟୁଲରେ କୋଉ ଆର୍ଟିକିଲରୁ କୋଉ ଆର୍ଟିକିଲ। ଆଉ ଗୋଟେ ଦେଖିବ ଇମ୍ପୋର୍ଟାଣ୍ଟ ଆର୍ଟିକିଲ ଲେଖା ହେଇକି ଲକ୍ଷ୍ମୀକାନ୍ତର ଗୋଟେ ଲେଖା ହେଇଥିବ, ବୁଝିଲ? ଦେଖିବ ସାଲିଏଣ୍ଟ ଫିଚର କୋଉ ଷ୍ଟାର୍ଟିଂ ପୋର୍ସନ ଅଛି, ଏଇଟାକୁ ଟୋଟାଲ ଘୋଷିବ। ସେ Council Act 1858 Act, 1935 Act, ଏଟା ପଢିବା ଦରକାର ନାହିଁ, ଗୋଟେ ପହିଲେ ପଢ ଛାଡ଼ିଦବ, ବୁଝିଲ? ଏତିକି ସରିଲା ପରେ ନେକ୍ସଟ ଚାପ୍ଟର ଡାଇରେକ୍ଟ ଖୋଲିବ ଆମେଣ୍ଡମେଣ୍ଟ ପ୍ରୋସିଜିଓର କିମ୍ବା ଫଣ୍ଡାମେଣ୍ଟାଲ DPSP ମୁଁ କହୁନି, କ୍ୱାରାଣ୍ଡ ଫାରାଣ୍ଡରେ ଜାଣିଥିବ, ବାସ୍ ନିଜେ ପଢିଦବ। ଆଉ DPSP ର ଆର୍ଟିକିଲ ଘୋଷିବ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଟୋଟାଲ ଆର୍ଟିକିଲ ଆଉ ଘୋଷିବ, ବିଶେଷ କରି କୋଉରା Uniform Civil Code, equal pay equal work, କିମ୍ବା ଗାନ୍ଧିଆନ ପ୍ରିନ୍ସିପଲ କୋଉରା, ସୋସିଆଲିଷ୍ଟ ପ୍ରିନ୍ସିପଲ କୋଉରା, କୋଉ କୋଉ ଆର୍ଟିକିଲ DPSP ଅଣ୍ଡରରେ ସେଟା ଘୋଷିବ। DPSP ପୁରା କମ୍ପ୍ଲିଟଲି ଘୋଷିବ ଆର୍ଟିକିଲ, ବୁଝିପାରିଲ? ଫଣ୍ଡାମେଣ୍ଟାଲ ତ ଜାଣିଥିବ। ତାପରେ ଆମେଣ୍ଡମେଣ୍ଟ ପ୍ରୋସିଜିଓର ଦେଖିବ କୋଉ କୋଉ ଆମେଣ୍ଡମେଣ୍ଟ ପାଇଁ ସ୍ପେଶାଲ ମେଜରିଟି, କୋଉ କୋଉ ସିଡ୍ୟୁଲ ପାଇଁ ଦେଖିବ ଲେଖା ହେଇଥିବ ଆମେଣ୍ଡମେଣ୍ଟ, ତା ତଳେ ସିଡ୍ୟୁଲ ଲେଖା ହେଇକି ସ୍ପେଶାଲ ମେଜରିଟି କୋଉ କୋଉ ସିଡ୍ୟୁଲ ଅଫ the constitution ହେଇପାରିବ, ସିମ୍ପଲ ମେଜରିଟି କୋଉ ସିଡ୍ୟୁଲଟା ଆମେଣ୍ଡମେଣ୍ଟ ହେଇପାରିବ। ଡାଇରେକ୍ଟ କ୍ୱେଶ୍ଚନ ଆସିଯାଇପାରେ, Fifth Schedule can be amended through special majority, simple majority, ଦେଖିବ ସେ ଆମେଣ୍ଡମେଣ୍ଟ ଚାପ୍ଟର ଅଛି। ତାପରେ ସରିଲା ପରେ ତାପରେ ତ ପାର୍ଲିଆମେଣ୍ଟ ଚାପ୍ଟର ତ ବାସ୍ ତମେ ପଢିଥିବ, କିଛି କହୁନି। ପ୍ରେସିଡେଣ୍ଟ, ଗଭର୍ଣ୍ଣର ଫଭର୍ଣ୍ଣର, ଭିଟୋ ଫିଟୋ ପାୱାର ବାସ୍ ନିଜେ ପଢିଦବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଲା ସେଣ୍ଟ୍ରାଲ ଷ୍ଟେଟ୍ ରିଲେସନ, ତାପରେ ଜୁଡିସିଆରୀ ପ୍ଲସ୍ ଟ୍ରିବ୍ୟୁନାଲ, ଆଉ ପୁରା ସିଓର ସର୍ଟ କ୍ୱେଶ୍ଚନ ହେଲା constitutional body, non constitutional body। Constitutional non constitutional ବଡିକି divide ଏମିତି କରିବ। ଫାର୍ଷ୍ଟ ଜିନିଷ ହେଲା ହୁ ଆପଏଣ୍ଟ, ହାଉ ଆପଏଣ୍ଟ, ମାନେ ତାଙ୍କ ଆପଏଣ୍ଟମେଣ୍ଟ ପ୍ରୋସିଜିଓରଟା କେମିତି, ରିମୁଭାଲଟା କେମିତି, ପ୍ଲସ୍ ଟେନ୍ୟୁର କେତେ, ପ୍ଲସ୍ କୋଉ ଆର୍ଟିକିଲ ଅଣ୍ଡରରେ କୋଉ ଇୟରରେ ଏଷ୍ଟାବ୍ଲିଶ ହେଇଥିଲା, ବାସ୍ ଏତିକି, ଜାଣିପାରିଲ? ପାୱାର ଫାୱାର ପଢିବା ଦରକାର ନାହିଁ। କନଷ୍ଟିଟ୍ୟୁସନାଲ ନନ୍ କନଷ୍ଟିଟ୍ୟୁସନାଲ ଚାପ୍ଟର ଧର ହ୍ୟୁମାନ ରାଇଟ୍ କମିଶନ ଆସିଲା, ଡାଇରେକ୍ଟ ଦେଖିବ କୋଉ ମସିହାରେ ତିଆରି ହେଇଥିଲା, ତାପରେ କୋଉ ଆର୍ଟିକିଲ ଅଣ୍ଡରରେ ନନ୍ କନଷ୍ଟିଟ୍ୟୁସନାଲ ବଡି ହେଲା, କୋଉ ଆକ୍ଟ, ନନ୍ କନଷ୍ଟିଟ୍ୟୁସନାଲ ବଡି ହେଲେ କୋଉ ଆକ୍ଟରେ ହେବ, କନଷ୍ଟିଟ୍ୟୁସନାଲ ବଡି ହେଲେ କୋଉ ଆର୍ଟିକିଲ ହେବ, ବାସ୍ ଦେଖିଲ। ତାପରେ କିଏ ଆପଏଣ୍ଟ କରେ, ଆପଏଣ୍ଟ କମିଟିରେ କିଏ କିଏ ହୁଏ, ରିମୁଭ୍ କିଏ କରେ, ରିମୁଭ୍ କମିଟିରେ କିଏ କିଏ ହୁଏ, ଟେନ୍ୟୁର କେତେ ବର୍ଷ, ସେତିକି କ୍ଲୋଜ। ଯେତିକି ଅଛି ଲକ୍ଷ୍ମୀକାନ୍ତର ହେଡିଂ, CVC, CIC, PIC ଏଗୁଡ଼ା ଆରମ୍ଭ କରି EC ଯାହା ଯାହା ଅଛି, ଗୋଟେ ଏମିତି EC ଲେଖିଦେଲ, ଟର୍ମ, ତାପରେ ଏପଟେ ଆପଏଣ୍ଟମେଣ୍ଟ ପ୍ରୋସିଜିଓର, ରିମୁଭାଲ ପ୍ରୋସିଜିଓର, ବାସ୍ ରିଲେ କୋଉ ଇୟର ଏଷ୍ଟାବ୍ଲିଶମେଣ୍ଟ, କିଛି ଆର୍ଟିକିଲ ଗୋଟେ ଅଛି, ଖତମ। ସେମିତି UPSC ଯେତିକି ଯେତିକି ଟର୍ମର କିଛି ଗୋଟେ ଖତମ। ସେମିତି CVC ହୁ ଆପଏଣ୍ଟ କୋଉ ଆର୍ଟିକିଲ, କିମ୍ବା ନ୍ୟାସନାଲ କମିଶନ ବ୍ୟାକୱାର୍ଡ କ୍ଲାସ କି SC ST କି OBC, ଏଇରକୁ ପଢିଦବ, ବାସ୍ ଖତମ ସେତିକି ଭିତରେ, ଜାଣିପାରିଲ ନା ନାଇଁ? ତାପରେ ଏତିକି ସରିଲା ପରେ UPSC, OPSC ବେଳେ ବେଳେ ଗୋଟେ ଗୋଟେ ବାଉନ୍ସର ଛାଡ଼େ, ଦେଖିବ ଇଲେକ୍ସନ ଡାଇନାମିକ୍ସ ଗୋଟେ ଚାପ୍ଟର ଥିବ ଲକ୍ଷ୍ମୀକାନ୍ତରେ, ବୁଝିଲ? ସେଇ ଭିତରେ ଦେଖିବ ମାନେ ଏଇ ଅଣ୍ଡରରେ ବେଳେ ବେଳେ PIL ଉପରୁ ପଚାରେ, ଆଣ୍ଟି ଡିଫେକ୍ସନ ଲ ଉପରୁ ପଚାରେ, ପ୍ରେସର ଗ୍ରୁପ ଉପରୁ ପଚାରେ, କୋଉ କୋଉରା ପ୍ରେସର ଗ୍ରୁପ, ବୁଝିପାରିଲେ? ତେଣୁ ତମେ PIL ର ଟୋଟାଲ ହିଷ୍ଟ୍ରି ପଢିଦବ। ଆଉ ଗୋଟେ ହେଲା ଜୁଡିସିଆଲ ରିଭ୍ୟୁ, ଆଉ ଗୋଟେ ହେଲା ଜୁଡିସିଆଲ ଆକ୍ଟିଭିଜିମ୍। PIL କୋଉଠୁ ଆସିଥିଲା, କୋଉଠୁ ବଡ଼ ହେଇଥିଲା, ଜୁଡିସିଆଲ ରିଭ୍ୟୁ କୋଉଠୁ ଆସିଥିଲା, ଜୁଡିସିଆଲ ଆକ୍ଟିଭିଜିମ୍ କ'ଣ, କିମ୍ବା ଆଣ୍ଟି ଡିଫେକ୍ସନ ଲ ଅଣ୍ଡରରେ କିଏ ବାହାରି ପାରିବ, କିଏ ନ ବାହାରି ପାରିବ, କୋଉ ଆମେଣ୍ଡମେଣ୍ଟ ଆକ୍ଟରେ ଆସିଥିଲା କି କ'ଣ ହେଇଥିଲା, ପ୍ରେସର ଗ୍ରୁପ କ'ଣ କ'ଣ, ଏଇ ପ୍ରେସର ଗ୍ରୁପର କାମ କ'ଣ, ଏଇ ରିଲେଟେଡ୍, ଜାଣିପାରିଲ?
Yes.
ଆଉ ବେଳେ ବେଳେ ଆସେ କୋଉ ପାର୍ଟି କୋଉ ଇୟର ଫର୍ମେସନ ହେଇଛି, ଆଉ ଅନ୍ଧୁଣିଆ ଛାଡ଼ିଦବ ବାସ୍, ସେଇ ଜିନିଷ ଭିତରେ ପଶିବା ଦରକାର ନାହିଁ। ଆଉ ଗୋଟେ ଗୋଟେ ବେଳେ ପଡ଼େ ଯେ due process of law, procedure establish by law କ'ଣ, କୋଉ US ରୁ ଅଣା ହେଇଛି ନା ଜାପାନରୁ ଅଣା ହେଇଛି, ଏଇଟା ବେଳେ ବେଳେ ଟିକେ ଟିକେ ଦେଖିଦବ। ଆଉ ହାବିୟସ୍ କର୍ପସ୍ ଫାବିୟସ୍ କର୍ପସ୍ ଫଣ୍ଡାମେଣ୍ଟାଲ ତ ଟୋଟାଲ ଘୋଷିଦବ, ଛାଡ଼।
ଜାଣିପାରିଲ ନା? ଏତିକି ପଲିଟି ଓଭରଅଲ୍ ଏତିକି। ଏତିକି ସରିଲା ପରେ last 10 year only polity question ଧରିବ। 2013 ଧରିଲ, ପଲିଟି କ୍ୱେଶ୍ଚନ୍ କେତେଟା ଘୋଷିଲ। ଏତିକି ପଢ଼ି ସାରିକି ଘୋଷିବ। ଏତିକି ପଢ଼ି ସାରିଲ, ଡାଇରେକ୍ଟ ପ୍ରିଭିୟସ୍ କ୍ୱେଶ୍ଚନ୍ ଧରିଲ, ସଲ୍ଭ କରିଦେଲ, ଖତମ, ପଲିଟି ଶେଷ। ଯାହା ହେଲା ସେତିକି ମୋର ଦେନ୍ ଏନଫ୍। ତାପରେ ଏନଭାରମେଣ୍ଟ। ଏନଭାରମେଣ୍ଟର single source OPSC PYQ plus ୟୁପିଏସ୍ସିର PYQ ଯେତେ କରିପାରିବ। ମୋଷ୍ଟ ପ୍ରୋବାବଲି 2013ରୁ 2023 ପର୍ଯ୍ୟନ୍ତ କର, କିମ୍ବା ହଁ 2023 ପର୍ଯ୍ୟନ୍ତ କି 24 ପର୍ଯ୍ୟନ୍ତ କର, ଲାଷ୍ଟ ପର୍ଯ୍ୟନ୍ତ। ଆଉ ଆ ଛଡ଼ା ଆଉ କୁଆଡ଼େ ପଢ଼ିବା ଦରକାର ନାହିଁ। ସେ ଭିତରେ କେବଳ ଗୋଟିଏ ଜିନିଷ ମନେ ରଖିଥିବ, ବେଳେବେଳେ ଓପିଏସସି ଗେମ୍ ଖେଳେ, ବାୟୋ ରିମେଡ଼ିଏସନ୍, ବାୟୋ ମ୍ୟାଗ୍ନିଫିକେସନ୍, ଆଉ କ'ଣ ୟୁଟ୍ରୋଫିକେସନ୍, ଏଇ ରିଲେଟେଡ୍ ଯେଉଁ ଟର୍ମ ନା ନାହିଁ, ଏଇଟା ଘୋଷିଥିବ ଏଇଟା କ'ଣ ବୋଲି। ସିମ୍ପଲି ଡେଫିନେସନଟା, what is bioremediation, what is କ'ଣ ୟୁଟ୍ରୋଫିକେସନ୍ କିମ୍ବା ବାୟୋ ଆକୁମୁଲେସନ୍ କି ଡିଡିଟି ବାୟୋ ଆକୁମୁଲେସନ୍ କି ନାହିଁ, ଏତିକି ଜାଣିପାରିଲ। କିମ୍ବା ନର୍ମାଲ ଆଲଫା ବାୟୋଡାଇଭର୍ସିଟି କ'ଣ, ବିଟା କ'ଣ, ଗାମା ବାୟୋଡାଇଭର୍ସିଟି କ'ଣ, କିମ୍ବା ଫୁଡ୍ ଚେନ୍ ଫୁଡ୍ ୱେବ୍ କ'ଣ, କିମ୍ବା ଗ୍ରାସଲ୍ୟାଣ୍ଡ ଫୁଡ୍ ଚେନ୍ରେ ଯେଉଁ ପିରାମିଡରେ କୋଉଟା ଅପରାଇଟ୍, କୋଉଟା ଇନଭର୍ଟେଡ୍, ଏଇ ଭିତରେ ଖତମ। ପ୍ରିଭିୟସ୍ କ୍ୱେଶ୍ଚନ୍ ପ୍ଲସ୍ ଏତିକି ସରିଗଲା ଏନଭାରମେଣ୍ଟ, ଜାଣିପାରିଲ? ତାପରେ ହେଲା economics। Economics only OPSC PYQ। UPSC PYQ ଯଦି ପଇଲା, ସେ ଟେକ୍ନିକାଲିଟି ପାଠ ମେଜର ପିଲା କରିପାରିବେ ହିଁ ନାହିଁ। ଟୋଟାଲ ୟୁପିଏସସି ଛୁଇଁବନି ପିୱାଇକ୍ୟୁ। ଓପିଏସସିର ପିୱାଇକ୍ୟୁ ଉଠେଇବ, ପ୍ଲସ୍ ଆଡ୍ କରିବ WPI, CPI, wholesale price index, ଆଉ କ'ଣ ଏଟା, consumer price index, 5 year ପ୍ଲାନ୍ର feature ଗୋଟେ ମାରିଦେବ, ସମରି ଅଫ୍ 5 ଇୟର ପ୍ଲାନ୍ ଦେଖିବ। ମିନିଷ୍ଟ୍ରି ଅଫ୍ ଷ୍ଟାଟିଷ୍ଟିକ୍ସର ଗୋଟେ ପିଡିଏଫ୍ଟା ଆସିବ 10 ପେଜର, ପୁରା ଗୋଟେ ବ୍ରାକେଟ୍ ହେଇକି ଥିବ, ଏମିତି ଗୋଟେ ଟେବୁଲ ହେଇକି, ଏଇ ପିରିୟଡ଼ରେ କ'ଣ ହେଇଥିଲା, ଏଇ ଇୟର କ'ଣ ହେଇଥିଲା, ଏଇ ଇୟରରେ କ'ଣ ହେଇଥିଲା, ପଢ଼ିଦେବ। ତାପରେ ଆଉ ଗୋଟେ ପଡ଼େ କୋଉ ଇଣ୍ଡଷ୍ଟ୍ରି ସହିତ କୋଉ ଇଏରେ କୋଲାବରେସନ, ଯେମିତି ସେଲ୍ ଇଣ୍ଡିଆ ଜର୍ମାନୀ ସହିତ, କି ଆଉ ଗୋଟେ କାହା କି ୱେଷ୍ଟ ଜର୍ମାନୀ କି ୟୁକେ ସହିତ କୋଉ କୋଉ ଇଣ୍ଡଷ୍ଟ୍ରି ଲିଙ୍କେଜ, ବୁଝିପାରିଲେ କି ନାହିଁ? 5 ଇୟର ପ୍ଲାନ୍ ଗଲା, WPI, CPI। ତାପରେ ପଭର୍ଟି ରିଲେଟେଡ୍ କମିଶନ, ଗାଡଗିଲ ହଉ, ସଚିନ ତେନ୍ଦୁଲକର ହଉ, ତାଙ୍କ ରେକମେଣ୍ଡେସନ, କିଏ କେତେ ଟଙ୍କାଟାକୁ ପଭର୍ଟି କହିଥିଲା, କିଏ କେତେ କ୍ୟାଲୋରିଟାକୁ ପଭର୍ଟି କହିଥିଲା, ସେତିକି। ତାପରେ ଇଏ ଗଲା ପରେ ଟାଇପ୍ସ ଅଫ୍ ଅନଏମ୍ପ୍ଲୟମେଣ୍ଟ, ସିଜନାଲ କ'ଣ, ଫ୍ରିକ୍ସନାଲ କ'ଣ, ଟାଇପ୍ସ ଅଫ୍ ଅନଏମ୍ପ୍ଲୟମେଣ୍ଟ ଆଡ୍ ମାରିଦେବ, ଗୋଟେ ଲିଷ୍ଟ ପଳେଇ ଆସିବ, ଘୋଷିଦେବ। ତାପରେ ଅନଏମ୍ପ୍ଲୟମେଣ୍ଟ ଗଲା ପରେ କ'ଣ ଆସିବ? ଇନଫ୍ଲେସନ, ଟାଇପ୍ ଅଫ୍ ଇନଫ୍ଲେସନ ଆସିବ, ଗୋଟେ ପଏଣ୍ଟ ଆସିବ, ଘୋଷିଦେବ, ସେତିକି କ୍ଲୋଜ୍। ତାଠୁ ବିୟଣ୍ଡ ପଢ଼ିବା ଦରକାର ନାହିଁ, ବୁଝିପାରିଲ? ଯଦି ଏତିକି ନ ପଢ଼ିକି ଯାହାର ସମୟ ବଳିଲା, କେବଳ ଆରବିଆଇ ଖୋଲିବ। ଆରବିଆଇର କାମ କ'ଣ, କୋଅପରେଟିଭ ବ୍ୟାଙ୍କ କାହାକୁ କୁହାଯାଏ, ରୁରାଲ ଆରଆରବି କାହାକୁ କୁହାଯାଏ, ଆରବିଆଇ କାହାକୁ କୁହାଯାଏ, ଆଉ ନାବାର୍ଡ କ'ଣ, ଶିବରମଣ କମିଟି କି କୋଉ କମିଟି, ସେତିକି। ଆ ବିୟଣ୍ଡର ଓପିଏସସି କେବେ ପଚାରିନି। ଏତିକି ହେଲା ଇକୋନୋମିକ୍ସ, ଜାଣିପାରିଲ? ତାପରେ ଆସିଲା ହିଷ୍ଟ୍ରି। ହିଷ୍ଟ୍ରି ମୋ ଲାଇଫରେ କେବେ ମୁଁ ପଢ଼ିକି ଏକ୍ଜାମ ଦେଇନି, ତେଣୁ I don't know anything. ମୁଁ ହିଷ୍ଟ୍ରି ସବୁବେଳେ ଛାଡ଼ିକି ଆସିଛି। ଯେତିକି ମୁଁ ଯାହା ମାନେ କାନ ଉଠିଲା ଦିନଠୁ ଯାହା ଯାହା ଶୁଣିଛି, ଯଦି ସେତିକି ଆସିଲା ଆସିଲା, ନ ଆସିଲା ନାହିଁ। କନଫ୍ୟୁଜ ହେବି। ଏଇ ହିଷ୍ଟ୍ରି ହିଁ ସବୁଠୁ ଅଧିକା ଭୁଲ, ତେଣୁ ହିଷ୍ଟ୍ରି ଛୁଏଁ ହିଁ ନାହିଁ। କାହିଁକି ନା 100ଟା କ୍ୱେଶ୍ଚନ୍ ହିଷ୍ଟ୍ରି ପଡ଼ିବ, 10ଟା କ୍ୱେଶ୍ଚନ୍। ମୁଁ ସବୁବେଳେ ଏକ୍ଜାମ ଭାବେ 90ଟା କ୍ୱେଶ୍ଚନ୍ ବୋଲି। 180ରୁ ଯାହା ରଖୁଛ ରଖ, ବୁଝିପାରିଲ?
ହିଷ୍ଟ୍ରି ଗୋଟେ ମିଷ୍ଟ୍ରି ସାର୍।
ହିଷ୍ଟ୍ରି ପ୍ରିଲିମ୍ ପାଇଁ ବାସ୍, ଯେ ପରିଶ୍ରମ ଅପେକ୍ଷା ବେନିଫିଟ୍ ନାହିଁ, ମେନ୍ସ ପାଇଁ ଦରକାର, ଏସେ ପାଇଁ ଦରକାର। ଯୋଉ ମାନେ ଯେମିତି କୁହନ୍ତି ଭଗବାନ ଗୋଟେ କାହାକୁ ଛୋଟା କରିଦେଲେ ଆଉ ଗୋଟେ ପାୱାର ଦେଇଦିଅନ୍ତି, ହିଷ୍ଟ୍ରି ଏମସିକ୍ୟୁ ପ୍ରିଲିମରେ ଛୋଟା, ବାକି କିଙ୍ଗ ହେଲା ଏସେରେ, ବୁଝିପାରିଲ?
Yes sir.
Plus analysis ପାୱାରରେ। ତାପରେ ଇଏ ଗଲା ପରେ ହେଲା କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର କିଛି କୁଆଡ଼େ ପଢ଼ିବା ଦରକାର ନାହିଁ, ଡାଇରେକ୍ଟ ପିଆଇବି ୱେବସାଇଟ୍ ଖୋଲିବ। ଏଇ ୱେବସାଇଟ୍ରେ ଦେଖିବ ଗୋଟେ ପ୍ରେସ୍ ରିଲିଜ୍ ଥିବ, ଏଇଠି ଗୋଟେ ମନ୍ଥ ଥିବ, ଏଇଠି ଗୋଟେ ଅର୍ଗାନାଇଜେସନ ନାଁ ଥିବ, ଏଇଠି ଦେଖିବ ନୀତି ଆୟୋଗ ଲେଖା ହେଇଥିବ। ନୀତି ଆୟୋଗ ମାରିଦେବ, June, July, August, May, May, June, July, August, ଏଇ 4 ମାସ ଭିତରେ ନୀତି ଆୟୋଗର ଯାହା ବି ଯାହା ରିପୋର୍ଟ ପବ୍ଲିଶ ଡାଇରେକ୍ଟ ଘୋଷିବ ୱିଦାଉଟ୍ କମ୍ପ୍ରମାଇଜ, ଜାଣିପାରିଲ?
କଣ କହିଲେ ସାର୍, ନୀତି ଆୟୋଗରୁ?
ଦେଖେଇଦେବି ରୁହ। ନୀତି ଆୟୋଗ ଜାଣ, ମତେ ଏଇଟା ସରିଲା ପରେ କହିବ, ମୁଁ ୱେବସାଇଟ୍ ଦେଖେଇଦେବି, ଜାଣିପାରିଲ?
Yes sir.
ତାପରେ ଡାଇରେକ୍ଟ ଜିକେ ଟୁଡେ, ବୁଝିଲ? କୌଣସି କରେଣ୍ଟ ଆଫେୟାର ୱେବସାଇଟ୍ ଖୋଲିବା ଦରକାର ନାହିଁ, ଜିକେ ଟୁଡେ ପଢ଼, ଯେତିକି ହେଲା ସେତିକି ମୋର ଦେନ୍ ଏନଫ୍। ଜିକେ ଟୁଡେର summit, international current affair, state current affair, scheme, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ସବୁଠୁ ନିଡେଡ୍ ଇଣ୍ଡେକ୍ସ ବା ଇଣ୍ଡିସେସ୍, ଆଉ ହେଲା ମିଲିଟାରୀ ଏକ୍ସରସାଇଜ। ଯଦି ମିଲିଟାରୀ ଏକ୍ସରସାଇଜ ନ ଜାଣିପାରିବ, ମାରିଦବ ମିଲିଟାରୀ ଏକ୍ସରସାଇଜ ମୈତ୍ରୀ ଏକ୍ସ ସମ୍ପ୍ରୀତି, ଆର ଗୋଟେ ଲିଷ୍ଟ ଅଛି କୋଉ କୋଉ କଣ୍ଟ୍ରି ସହିତ, ଏଟା ଘୋଷିଦବ, ପଳେଇବ, ବୁଝିପାରିଲ?
Yes sir.
ତାପରେ ଆସିଲା ପବ୍ଲିକ ପଲିସି। ପବ୍ଲିକ ପଲିସି ହେଲା ଗୋଟେ ଛୋଟ କ୍ୱେଶ୍ଚନ, ବାକି ଓପିଏସସି ପ୍ରତିବର୍ଷ 4-5 ବର୍ଷ ପଚାରୁଛି।
ପବ୍ଲିକ ପଲିସିର ଇନଷ୍ଟିଟ୍ୟୁଟରେ ସାର୍ଙ୍କୁ ପଚାରିଦେବ କିମ୍ବା ତମ ଟେଷ୍ଟ ସିରିଜ୍ ଯେତିକି ପବ୍ଲିକ ପଲିସିର କ୍ୱେଶ୍ଚନ୍ ଅଛି, ତା ବିୟଣ୍ଡରେ କିଛି ପଢ଼ିବା ଦରକାର ନାହିଁ। ଓପିଏସ୍ସିର ପିୱାଇକ୍ୟୁ ଉଠେଇବ, ପବ୍ଲିକ ପଲିସି କ୍ୱେଶ୍ଚନ୍ ଯେତିକି ଅଛି ସେଇଟାକୁ ରିଭାଇଜ କରିକି ଯିବ। ନହେଲେ ମକ୍ ଟେଷ୍ଟରେ ଗୋଟିଏ ଜିନିଷ ବେନିଫିଟ୍ ଦେବ ହେଲା public policy। Public policy related ଯାହା ହେଇଛି ଟୋଟାଲ ଘୋଷିବ, ଯିବ, ଆରାମସେ କରିକି ଆସିବ। ଜାଣିପାରିଲ? ଏତିକି ହେଲା ଟୋଟାଲ ବାସ୍ ଟପିକ୍ ପଢ଼ିକି ଯିବ। ସେଇ ଭିତରେ କହିଦେଉଛି ଦେଖ, 100ଟା କ୍ୱେଶ୍ଚନ୍ ହେଲା, ମାଇନସ୍ କଲ 10ଟା ହେଲା ହିଷ୍ଟ୍ରି, ଅନ୍ଧୁଣିଆ ମାଇନସ୍ କରିବ। କରେଣ୍ଟ ଆଫେୟାର 10ଟା ମାଇନସ୍ କରିବ। ଏତେ ଜିନିଷ ପଢ଼ିବା ଦରକାର ନାହିଁ। 15ଟା 16ଟା 5 6ଟା କରିଦେଲେ ବହୁତ। 10ଟା ପୁରା ବିନ୍ଦାସରେ ମାଇନସ୍ କରିବ। 20ଟା ହେଲା, ଆଉ ରହିଲା 80ଟା କ୍ୱେଶ୍ଚନ୍। 80 ଇଣ୍ଟୁ 2 160। ଏଇ 80ଟା କ୍ୱେଶ୍ଚନ୍ରୁ at any cost polity, geography, environment, economics ମିଶିକି not less than 65ଟା question ଆସିଥିବ। ବୁଝିପାରିଲ? ଏଇ 65ଟା କ୍ୱେଶ୍ଚନ୍ରୁ ଟାର୍ଗେଟ କରିବ, ମାକ୍ସିମମ୍ ମାକ୍ସିମମ୍ ଠିକ୍ କରିବ। ଯିଏ କ୍ୱାଲିଫାଏ କଲା ସେ କ୍ୱାଲିଫାଏ। 65 into 2 130। ଜାଣିପାରିଲ?
Yes sir.
ଏତିକି ହିଁ ଗେମ୍। ସେ ଅନୁସାରେ ଯିଏ ଯେମିତି ବାସ୍ ଯାଇକି ଫିଲ୍ଡରେ ଖେଳିବ।
ସାର୍, ସେ ମିସାଇଲ୍ସ, ବ୍ରହ୍ମୋସ ଏଗୁଡ଼ା ସବୁ ପଢିବ?
ମିଲିଟାରୀ ଏକ୍ସରସାଇଜ ପଡ଼ିବ, ଆଉ କିଛି ଦରକାର ନାହିଁ। କହିଲି କରେଣ୍ଟ ଆଫେୟାର 10ଟା ଛାଡ଼ିବ, ଛାଡ଼ି ଦଉନ, କେତେଟା ଛାଡୁଛ?
Sir, science science.
Science ଆସୁନି।
Science and tech.
ଯଦି ଆସିଲା ଏଇ 80ଟା କ୍ୱେଶ୍ଚନ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ତାହେଲେ ଏଇଟା କମ୍ପ୍ରମାଇଜ ହେଇଯିବ। ଏଇ 65ଟା 60 ହେଇଯିବ। ସେ 5ଟା କ୍ୱେଶ୍ଚନ ଛାଡ଼ିଦିଅ, 60 ଇଣ୍ଟୁ 120। ଟୋଟାଲ କ୍ୱାଲିଫାଏ କରିବାର ଅଛି ବାସ୍, ତମକୁ 200 ରଖିବାର ନାହିଁ, ଏତିକି ମାଇଣ୍ଡରେ ପୁରିବ ବାସ୍। ବୁଝିପାରିଲ? 10 10 ଯଦି ତମେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପଢିଲା, କ'ଣ ହିଷ୍ଟ୍ରି 10ଟା ସାର୍ ତମକୁ ଆସିବନି? ଗୋଟେ ଆସିବନି ସେ ଭିତରୁ ହିଷ୍ଟ୍ରି?
Yes sir.
ଆଉ ଯଦି ତମକୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡର ଲାଗୁଛି, ଓପିଏସ୍ସି ଲାଷ୍ଟ 10 ବର୍ଷର ପିୱାଇକ୍ୟୁ ପଢିଦେଇକି ପଳେଇବ ବାସ୍, ସେଇ ଭିତରେ ଯାହା ଆସିଲା ଆସିଲା, ନହେଲେ ଏଠି କୌଣସି ବାର୍କ ସାଇଣ୍ଟିଷ୍ଟ ଆସି ପରୀକ୍ଷା ଦଉନାହାନ୍ତି। ବୁଝିପାରିଲ?
Yes sir.
ଆଉ ତାର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆସିଲେ 10ଟା ଆସିବ ତ, ଏଇ 10ଟା ପାଇଁ ଯଦି ଡରୁଛ, ଏଇଠୁ ଯେ 10ଟା ଆସିଲା, ତାହେଲେ ଏଇ ଯୋଉ 80ରୁ ଏଇଠୁ ତ ତାହେଲେ ମାଇନସ୍ ହେଲା, 70 ହେଇଗଲା। 70 ହେଲେ ଏଇଟା କେତେ? 55 ହେଇଯିବ। 55 ହେଲେ କେତେ ହେଲା? 110 ମାର୍କ। ସେଇ ଭିତରୁ ଏଇ ହିଷ୍ଟ୍ରି ଫିଷ୍ଟ୍ରି କି ଏଇ ଭିତରୁ କୋଉ ଗୋଟେ ତ ସଟା ମାରିଦେଲେ ଦି ତିନିଟା ତ ଠିକ ହେଇଯିବ ନା ନାଇଁ? 110 ପ୍ଲସ୍ 6 ହେଲେ 116 ହେଲା। ଏମିତି କେତେ ରଖିବ କି ତମେ? କିନ୍ତୁ କ୍ୱେଶ୍ଚେନ୍ ଯଦି ଇଜି ପଇଲା ବି 120 130 କେବେ କଟଅଫ୍ ଯିବନି। ଆରାମସେ ପଢ, ଯୋଉ ଅନୁସାରେ କହିଲି ସେ ଅନୁସାରେ କରିକି ଯାଅ, ନିଜକୁ ଡାଉଟ୍ ନ କରିକି ଏ ସବୁ ଠିକ ହେଇଯିବ। ମାଇଣ୍ଡ ସେଟ୍ ବହୁତ ଇମ୍ପୋର୍ଟାଣ୍ଟ। ପିଆଇବି ଖୋଲିଲ, ହିନ୍ଦୀ ଥିବ ଏଟାକୁ ଇଂଲିଶ କରିଦବ। ଏଇ ଦେଖ, ଏଇଟା ପ୍ରେସ୍ ରିଲିଜ ଲେଖା ହେଇଛି ନା ନାଇଁ?
Yes sir.
ତାପରେ ଦେଖ, ଏଇଟା ଅଲ୍ ରିଲିଜ, ଅଲ୍ ରିଲିଜ କ'ଣ ତାମିଲ ହେଇଗଲା?
ଏଟା ଲାଙ୍ଗୁଏଜ ଟା ଚେଞ୍ଜ କରନ୍ତୁ।
ହଁ, ଆପଣ ତାମିଲରେ, ହଁ, ତାମିଲରେ ଆସିଯାଇଛି।
ଲାଙ୍ଗୁଏଜ ରେ।
ନା, District change ହେଇଥିଲା, ଷ୍ଟେଟ୍।
Language.
ଦେଖ, ସେଇ ପ୍ରେସ୍ ରିଲିଜ, ଏଇ ଅଲ୍ ରିଲିଜ ମାରିଲା ପରେ ଏଇଟା ଆସିଥିଲା, ହେଲା। ଏଇଠି ଅଲ୍ ମିନିଷ୍ଟ୍ରି ଲେଖା ହେଇଛି, ଆ ଉପରେ କ୍ଲିକ୍ କରିବ। ଦେଖ, ଏଇଠି ନୀତି ଆୟୋଗ ଲେଖା ହେଇଥିବ। ଏମ୍ ଏ ଗଲା, ଏନ୍ ଏ, ଏଇ ନୀତି ଆୟୋଗ ଲେଖା ହେଇଛି, ମାରିବ। ଏଇଠି ଡେଟ୍ ଲେଖା ହେଇଛି, ଡେଟ୍ ଛାଡ଼ି ଦିଅ, ଡେଟ୍ରେ ଅଲ୍ ମାରିଦବ। ଏଇଟା ହେଲା ଅଲ୍। ତାପରେ ଆସିଲା ମନ୍ଥ। ମନ୍ଥ ତମକୁ ମେରୁ ଦରକାର, ଡାଇରେକ୍ଟ ମେ ମାଇଲ, ଯେତିକି ରିଲିଜ ହେଇଛି ମେର ଆସିଲା କେତେଟା ଏତିକି ଡାଉନଲୋଡ କଲ, ଘୋଷିଲ। ବୁଝିପାରିଲ? ତାପରେ ସେମିତି ଜୁନ୍ ମାଇଲ, କେତିକି ରିଲିଜ ଏ 5 6ଟା, ଡାଇରେକ୍ଟ ଘୋଷିବ। ଜାଣିପାରିଲ କି ନାହିଁ? ସେମିତି ଜୁଲାଇ ମାରିବ, ଅଗଷ୍ଟ ମାରିବ, ତମେ ଯେତେ ମାରିପାରୁଛ ମାର। ବାକି ମୋଷ୍ଟ ପ୍ରିଫରେବଲ୍ ହେଲା May to August, May to September. ଜାଣିପାରିଲ?
Yes sir.
Yes.
September ନାହିଁ ମ, କ୍ୱେଶ୍ଚନ୍ ତିଆରି ସରିଲାଣି, ମେ ଟୁ ଅଗଷ୍ଟ ପଢ଼।
ଚାରିଟା ପାଞ୍ଚଟା କଣ ବହୁତ ଆସୁଛି।
ହଁ।
ମୁଁ ବି କଣ ଏତେ ରିପୋର୍ଟ।
ହଁ, ତମେ ଏତିକି ପଢ଼ ଯାହା ପିଆଇବିର ଅଛି। ସେ କୋଉ ୱେବସାଇଟ୍ରେ କେତେ ଲେଖା ହେଇଛି ସେଟା ଛାଡ଼। ଅଗଷ୍ଟ ଦେଖୁନ କେତେ ଆସିଛି। ତେଣୁ ସବୁବେଳେ ମିନିମମ୍ ମାର୍କ କେତେ? 110ରୁ 120। 110ରୁ 120 କରିବା ପାଇଁ ଗୋଟେ ପିଲାକୁ 60ଟା କ୍ୱେଶ୍ଚନ୍ ଠିକ୍ କରିବାକୁ ପଡ଼ିବ ଆଟ୍ ଏନି କଷ୍ଟ। ଏଇ 60ଟା କ୍ୱେଶ୍ଚନ୍ ତମେ କୋଉଠୁ ପାଇଯିବ? ପଲିଟି, ଜୋଗ୍ରାଫି, ଇକୋନୋମିକ୍ସ, ତାପରେ କରେଣ୍ଟ ଆଫେୟାରରୁ ଅଧା, ଏନଭାରମେଣ୍ଟ ପ୍ଲସ୍ ପିୱାଇକ୍ୟୁରୁ ଯାହା ମିଳିଲା ସେ ରିପୋର୍ଟ ଇଣ୍ଡିସେସ୍ ଫିଣ୍ଡିସେସ୍। ଏଇ ଭିତରୁ 60ଟା କ୍ୱେଶ୍ଚନ୍ ମୁଁ ତମକୁ ସିଓର ସର୍ଟ କହୁଛି ପଡ଼ିବ ବାସ୍। ବୁଝିଲ?
Yes sir.
ତେଣୁ ତମେ ଆ ଉପରେ ଅଧିକା ଫୋକସ୍ କରିବାକୁ ଟ୍ରାଏ କର। ଏଇ ଭିତରୁ, ଏଇ 60ଟା ଭିତରୁ ଯଦି ତମର 50ଟା ବି ଠିକ୍ ହେଇଗଲା, 100 ମାର୍କ ନା ନାଇଁ?
Yes sir.
ତାପରେ ଆଉ ଯୋଉ ରେଷ୍ଟ 40 ରହିଲା, ଯାହା ଗୋଟେ କରିଦେବ, ଏଲିମିନେସନ ଫେଲିମିନେସନ କରି ତିନି ଚାରିଟା ଠିକ୍ କରିଦେଲେ ଆଟଲିଷ୍ଟ 105 110 ତ ରହିଯିବ ନା। ତାପରେ ଏତିକି ଧରିକି ଏକ୍ଜାମ ହଲ୍ରେ ବସିଲା ପରେ ଫାଷ୍ଟ ଟୋଟାଲ କ୍ୱେଶ୍ଚେନ୍ 100ଟା ସାରା ପଢ଼ିବ ପୁରା 5 ମିନିଟ୍ ନେଇକି। ଯୋଉ କ୍ୱେଶ୍ଚନଟା ତମକୁ ଇନଷ୍ଟାଣ୍ଟଲି ଆସୁଛି, ସାଙ୍ଗେ ସାଙ୍ଗେ ରାଇଟ୍ ମାରିବ, ଗୋଲେଇ ବୁଲେଇ ଦେବ ସାଇଡ୍ରେ। 1 ନମ୍ବର କ୍ୱେଶ୍ଚନ୍ ଆସିଲା, ଅପସନ୍ ମାରିଦେଲ, ଗୋଲେଇ ବୁଲେଇ ଦେଲ। ନେକ୍ସଟ କ୍ୱେଶ୍ଚନ୍ ଆସିଲା ନା, କିଛି ନାହିଁ, ପଢ଼ିବାର କେବଳ ଅଛି, ଆନ୍ସର କରିବାର ନାହିଁ। ପଢ଼ି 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 ଚାଲିବ, ପଢ଼ି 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 ଚାଲିବ। ଦେଖିବ ଏଇ ଭିତରେ 10ଟା ଇଜି କ୍ୱେଶ୍ଚନ୍ ଥିବ, ଯୋଉଟାକି ଦେଖିବ ଆସିବ। ବୁଝିପାରିଲ? ଆଉ ଏଇଟା ସମସ୍ତେ କରିଦେବେ। ତେଣୁ ଏଇ ଯୋଉ 10ଟା କ୍ୱେଶ୍ଚନ୍ ଯୋଉ ତମେ ଗୋଟିଏ କଲ, ବାସ୍ -0.3ରେ ରହିଲ ନ ପାଇବାର। ବୁଝିଲ? ତେଣୁ ଏଇ 10ଟା କ୍ୱେଶ୍ଚନ୍ ସିଓର ସଟ୍ ଠିକ୍ କରିକି ଆସିବ। ଆଉ ଏଇଟା ସମସ୍ତେ ଠିକ୍ କରନ୍ତି।
ଆମର OCS ର ଫାଉଣ୍ଡେସନ ବ୍ୟାଚ୍ ଅକ୍ଟୋବର 9 ତାରିଖରୁ ଷ୍ଟାର୍ଟ ହେଉଛି। ଏଣ୍ଟ୍ରାନ୍ସ ଯେଉଁମାନେ ଦେଇଛନ୍ତି, ସେମାନଙ୍କୁ ତ ଫ୍ରି ଅର୍ ଡିସକାଉଣ୍ଟ ମିଳିବ, ବଟ୍ ଯେଉଁମାନେ ପ୍ରଥମ 30ଟା ପିଲା ରହିବେ, ସେମାନଙ୍କୁ ଆମେ 50% ଅଫ୍ ଦେବୁ। ବହୁତ ଜଲ୍ଦି ସିଟ୍ ଫିଲ୍ଅପ୍ ହେଉଛି, ଆପଣ ତୁରନ୍ତ କଣ୍ଟାକ୍ଟ କରିପାରିବେ। ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ଏଥିରେ ଆମେ pre mains and interview cover କରିବୁ। ଆକୁ ଛାଡ଼ିକିନା ଯେଉଁମାନେ ଆହୁରି ପୁଅର ଅଛନ୍ତି, ଏଣ୍ଟ୍ରାନ୍ସ ଦେଇପାରିନାହାନ୍ତି, ଫିନାନ୍ସିଆଲି ଷ୍ଟ୍ରଙ୍ଗ ନାହାନ୍ତି, ପଢ଼ିବାକୁ ଅସୁବିଧା ହେଉଛି, ସେମାନେ ମଧ୍ୟ ଆମକୁ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଆମେ ତାଙ୍କ ପାଇଁ କ'ଣ ଗୋଟେ କନସିଡର ଆମାଉଣ୍ଟ ବହୁତ କମ୍ ପ୍ରାଇସ୍ ଭାବିବୁ। ଦ୍ୱିତୀୟ କଥା ହେଲା, ଆମର ଇଂଲିଶ ବ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେଇଛି OCS ର ଗ୍ରାମାର, ଡେସ୍କ୍ରିପ୍ଟିଭ, ଫିଲୋସଫିକାଲ। ଆକୁ ଛାଡ଼ିକିନା ଆମର ଏଥିକ୍ସ ଆଣ୍ଡ ଏସେ ଷ୍ଟାର୍ଟ ହେବ ଠିକ୍ ଆମର ଏକ୍ଜାମ ପ୍ରି ପରେ ପରେ। ଆଉ ରାଇଟିଂ ବ୍ୟାଚ୍ ମେନ୍ସ ଷ୍ଟାର୍ଟ ହେଇଛି। ଏଥର ବହୁତ ପିଲା ରାଇଟିଂ ପିଲା ପାଇଛନ୍ତି ଆମର। ଆମେ ପ୍ରପର ଖାତା ଚେକିଂ କରୁଥିଲେ ଆଉ ଫିଡବ୍ୟାକ୍ ଦଉଥିଲେ, ପ୍ଲସ୍ ଆନ୍ସର ଲେଖି ଦଉଥିଲେ। ଆମ ପିଲାମାନେ ବହୁତ ଖୁସି। ସେଥିରେ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍।
ଏତିକି ସରିଲା ପରେ ତାପରେ ଦେଖିବ ଫାଷ୍ଟ 10ଟା କ୍ୱେଶ୍ଚନ୍, 10ଟା କ୍ୱେଶ୍ଚନ୍ ସେମିତି ପଡ଼ିଥିବ ଯୋଉଟା ସମସ୍ତଙ୍କୁ ଆସିବ। ତମେ ଯେତେ ପ୍ରିପେୟାର ନ ହେଇଥିବ, ତମେ ଯଦି କ୍ୱେଶ୍ଚନ୍ ଉଠେଇଦେବ, ତମକୁ ଲାଗୁଥିବ ସେତେବେଳେ ମନେ ରଖିବ, ଆରେ ଏତେ ସହଜ କ୍ୱେଶ୍ଚନ୍ ପଡ଼ିଛି, ମୋତେ ଚାରି ପାଞ୍ଚଟା ଆସୁଛି। ସେତେବେଳେ ସେମିତି ଲାଗେ। ଆଉ OPSC ସେମିତି ଦିଏ କାହିଁକିନା ୟଙ୍ଗ ବାଲାଙ୍କୁ ଏନକରେଜ କରିବା ପାଇଁ ଯେ ଇଜି କ୍ୱେଶ୍ଚନ୍ ଯେମିତି ଗୋଟେ ମାଛକୁ ଧରନ୍ତି, ଗୋଟେ ଜିଆ ପକେଇ ବାସ୍ ଧରିଦିଅ, ଲୋଭ ନା ନାହିଁ ଗୋଟେ ଯେ ସେ ଡରେଇବାକୁ ଚାହେଁନି, ବାସ୍ କ୍ୱେଶ୍ଚନ୍ ଇଜି ପଡୁଛି ଆସ। ପିଲା ଏଇଟା ଦେଖି ଭିତରେ ଏଣ୍ଟ୍ରି ମାରନ୍ତି। ଏଇ ଜିନିଷଟା ଭୁଲ କରିବନି। ଏଇଟା ହେଲା ଏଣ୍ଟ୍ରି ଗେଟ୍। ତାପରେ ଯେତେବେଳେ ଏଣ୍ଟ୍ରି କରିସାରିବ, ଫାଷ୍ଟ କ୍ୱେଶ୍ଚନ୍ ଟାର୍ଗେଟ କରିବ ହେଲା ପଲିଟି। ଏଇଠୁ ଆକ୍ଚୁଆଲ ଏକ୍ଜାମ ଷ୍ଟାର୍ଟ। ଏତିକି ପର୍ଯ୍ୟନ୍ତ ମାଇଣ୍ଡ ସେଟ୍ ଗଲା, ତମେ ଜାଣିଲ ବାସ୍ 10ଟା କ୍ୱେଶ୍ଚନ୍ ଇଣ୍ଟୁ 2 20 ହେଇଗଲା। ଆଉ ସେଟା କଟ୍ ଅଫ୍ ନୁହେଁ, ସମସ୍ତଙ୍କୁ 20 ମାର୍କ ଆସିବ। ତେଣୁ ଏଇ 10 ମାର୍କ ଯଦି ତମେ ସେଇଠୁ ଭୁଲ କରିବ, ତମେ ଷ୍ଟେଜରେ ହିଁ ନାହଁ। ବୁଝିପାରିଲ କି ନାହିଁ? ଯଦି ଏଇ 10ଟା ଠିକ୍ କରିଦେଲ, ବାସ୍ ଷ୍ଟେଜ ଏବେ ସମସ୍ତ ପାଇଁ ଇକ୍ୱାଲ, ଆରାମସେ ବସିବ। ଫାଷ୍ଟ ପଲିଟି କ୍ୱେଶ୍ଚନ୍ ଶୁଣିବ। ପଲିଟିର ଯେତିକିଟା କ୍ୱେଶ୍ଚନ୍ ଆସିଛି ସବୁ କରିବାକୁ ଟ୍ରାଏ କରିବ ସବୁ। ଆଉ ଏତିକି ମନେ ରଖିଥିବ, ସବୁ କ୍ୱେଶ୍ଚନ୍ ହେଲା ଇକ୍ୱାଲ ମାର୍କ, ତେଣୁ ସମସ୍ତେ ଡିଜର୍ଭ କରନ୍ତି ଇକ୍ୱାଲ ଟାଇମ୍। ଯଦି କୋଉ ଗୋଟେ କ୍ୱେଶ୍ଚନ୍, ଏଇ 10ଟା କ୍ୱେଶ୍ଚନ୍ ତମ 10 ସେକେଣ୍ଡରେ ହେଇଗଲା, ତାହେଲେ ଏଇଠୁ ତମକୁ ମିନିମମ୍ 8 ମିନିଟ୍ ସେଭ୍ ହେଇଛି କି ନାହିଁ? ଏବେ ଏଇ 8 ମିନିଟ୍ ସମୟଟା ତମେ କୋଉଠି ଗୋଟେ ଇନଭେଷ୍ଟମେଣ୍ଟ କରିବାର ଅଛି। ତେଣୁ ତମେ କିଛି ନ ଭାବିକି ପଲିଟି ଫାଷ୍ଟ ହ୍ୟାଣ୍ଡରେ ଯେତିକି ଆସୁଛି ମାରିଦିବ ବା କ୍ୱେଶ୍ଚନ୍ ଏଲିମିନେସନ୍ କରିଦେଲ, ହେଇଯାଉଛି, ବାସ୍ ମାରି ଚାଲ। ସାଇଡ୍ରେ ସାଇଡ୍ରେ ଗୋଲେଇ ବୁଲେଇ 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 ଚାଲ, କିନ୍ତୁ OMR seat ଧରିନଥିବ। ପଲିଟିର ଗଲା। ପଲିଟି ପରେ ଡାଇରେକ୍ଟ ଟାର୍ଗେଟ କରିବ ଜୋଗ୍ରାଫି। ଆଉ ଏଇଟାକୁ କନଫ୍ୟୁଜନ କରିବା ପାଇଁ OPSC କେମିତି ଗେମ୍ ଖେଳେ? ସେଟ୍ 1ରେ ଷ୍ଟାର୍ଟିଂ ହେଇଥିବ ପଲିଟି, ସେଟ୍ 2ରେ ଷ୍ଟାର୍ଟିଂ ହେଇଥିବ ହିଷ୍ଟ୍ରି, ସେଟ୍ 3ରେ ଷ୍ଟାର୍ଟିଂ ହେଇଥିବ ଜୋଗ୍ରାଫି, ସେଟ୍ 4ରେ ଷ୍ଟାର୍ଟିଂ ହେଇଥିବ କରେଣ୍ଟ ଆଫେୟାର। ଏଇ ମାଇଣ୍ଡ ସେଟ୍ଟାକୁ ଖେଳିବା ପାଇଁ, ବୁଝିପାରିଲ ନା ନାହିଁ? ତେଣୁ ତମେ ଏଇ ମାଇଣ୍ଡ ସେଟ୍ ଦେଖିବ ପଲିଟି, ତମେ ଏଇ ଯୋଉ ରିଡିଂଟା ମାରିବ, ତମେ ଜାଣିପାରିବନି ପଲିଟି କ୍ୱେଶ୍ଚନ କୋଉଠୁ ଷ୍ଟାର୍ଟ। ଆଉ OPSC ଏତିକି ଭଦ୍ର, ଯୋଉଠୁ ପଲିଟି କ୍ୱେଶ୍ଚନ ଷ୍ଟାର୍ଟ କରିବ, ଏଣ୍ଡ ପର୍ଯ୍ୟନ୍ତ ଖାଲି ପଲିଟି ହିଁ ଥିବ। ସେମିତି ଯୋଉଠୁ ଜୋଗ୍ରାଫି ଷ୍ଟାର୍ଟ ହବ, ଏଣ୍ଡ ପର୍ଯ୍ୟନ୍ତ ଜୋଗ୍ରାଫି ହିଁ ଥିବ। ଧର ଜୋଗ୍ରାଫି 10ଟା କ୍ୱେଶ୍ଚନ ଅଛି ନା, 11ରୁ 21 ନମ୍ବର ପର୍ଯ୍ୟନ୍ତ ଖାଲି ଜୋଗ୍ରାଫି ଥିବ। ବୁଝିପାରିଲ? ତେଣୁ ତମେ ଜାଣିପାରିବ ଏଇ ଯୋଉ ରିଡିଂ କରିବ, ଫାଷ୍ଟ ରିଡିଂରେ, ସୁପରଫିସିଆଲ ରିଡିଂରେ କୋଉ ଜାଗାରେ କ'ଣଟା ଅଛି। ଡାଇରେକ୍ଟ ଆଟାକ୍ କରିବ ପଲିଟି, ଯେତିକି ହେଲା ହେଲା, ନହେଲା ଛାଡ଼। ଟୋଟାଲ ଲୋଭ କରିବା ଦରକାର ହିଁ ନାହିଁ, ଟୋଟାଲ ଛାଡ଼। ପଲିଟି ପରେ ଡେଇଁବ ଜୋଗ୍ରାଫିକି। ଜୋଗ୍ରାଫି ପୁଣି ସେଇ ସେମ୍ ଆପ୍ରୋଚ୍। ଜୋଗ୍ରାଫି ପରେ ଡେଇଁବ ସାଙ୍ଗେ ସାଙ୍ଗେ ଏନଭାରମେଣ୍ଟକୁ। ଜୋଗ୍ରାଫି ପାଖରେ ସବୁବେଳେ ଏନଭାରମେଣ୍ଟ କ୍ୱେଶ୍ଚନ ଥାଏ। ତାପରେ ଏନଭାରମେଣ୍ଟ ସରିଲା ପରେ ଲାଷ୍ଟକୁ ଉଠିବ ଇକୋନୋମିକ୍ସ ଆଣ୍ଡ ହିଷ୍ଟ୍ରି। ସେ ତାପରେ ଏଇ ଫାଷ୍ଟ ରିଡିଂରେ ତମର ଯେତିକି ସରିଗଲା, ଦେଖିବ ଏଇ ଭିତରେ 1 ଆୱାର କ୍ରସ୍ ହେଇଯାଇଥିବ। ବୁଝିଲ? ପୁରା ସିଓର ସଟ୍ ଘଣ୍ଟେ ପଳେଇଥିବ। ପୁରା ଦୀର୍ଘ ନିଶ୍ୱାସ ଗୋଟେ ନବ, OMR seat ଉଠେଇବ, ଡାଇରେକ୍ଟ ଗୋଲେଇ ବୁଲେଇବ। 20ଟା କ୍ୱେଶ୍ଚନ ହଉ, 30ଟା ହଉ, ପାଞ୍ଚଟା ହଉ, ଗୋଟିଏ ବି ହଉ, ଟୋଟାଲ OMR ସିଟ୍ରେ ଗୋଲେଇ ବୁଲେଇବ। ତାପରେ ସେକେଣ୍ଡ ଫେଜ୍କୁ ଯିବ। ଆଉ ଏଇ ମିଷ୍ଟେକଟା ଯଦି ଘଣ୍ଟେ ପରେ, ଯଦି ଫାଷ୍ଟ ବେଲ୍ଟା ତ ଘଣ୍ଟେ ପରେ ବାଜିବ, ଯଦି OMR seat ତମର ବୁଲା ନ ସରିଥିବ, ଲାଷ୍ଟକୁ 51 ନମ୍ବର କ୍ୱେଶ୍ଚନରେ ତମେ ଲେଖିଦିଅ ଆନ୍ସର ବି, ବାକି ବୁଲେଇଥିବ 52 ନମ୍ବର କ୍ୱେଶ୍ଚନରେ ଦେଖିବ। ବୁଝିଲ? ଆଉ ଏଇଟା ବହୁତ ପିଲାଙ୍କର ହୁଏ। ତେଣୁ ଏଇଠି ତ ଆଉ ତାପରେ ଏଇଟା ଗୋଟେ ଇନବିଲ୍ଟ କନଫିଡେନ୍ସ ଦିଏ। ତମେ ଯେତେବେଳେ OMR ସିଟ୍ରେ ଗୋଲେଇ ବୁଲେଇ ଦେବ ନା, ତ ମାଇଣ୍ଡରେ ସେଟ୍ ହେଇଯାଏ, ହଁ ମୋର ଏତିଟା କ୍ୱେଶ୍ଚନ ହେଇଗଲାଣି। ତେଣୁ ଏବେ ମାଇଣ୍ଡଟା ଆଉ ଟିକେ ରାପିଡଲି କାମ କରେ। ଯଦି ତମେ OMR seat ଘଣ୍ଟେ ପରେ ନ ଧରିକି ଫାଷ୍ଟ ବେଲ୍ରେ ତମେ ଯଦି କ୍ୱେଶ୍ଚନ କରି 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 ଚାଲୁଥିବ, କେତେବେଳେ ଲାଷ୍ଟ 10 ମିନିଟ୍ ପଳେଇ ଆସିବ, ତମ OMR seat ବୁଲିବା ପାଇଁ ତମ ପାଖରେ ସମୟ ନଥିବ, କିମ୍ବା ତମ ମାଇଣ୍ଡ ତରତର ତରତର ହଉଥିବ, ସମୟ ହେଇଗଲା କି OMR ବୁଲିବାର ଅଛି, ସମୟ OMR ବୁଲିବାର ଅଛି, ଏମିତି ଏମିତି ସବୁ ମାଇଣ୍ଡ କନଫ୍ୟୁଜନ କ୍ରିଏଟ୍ ହଉଥିବ।
ତେଣୁ ଗୋଟେ ଜିନିଷ ଭାବୁଥିବ କରିବାକୁ, ଆଉ ଗୋଟେ ମାରିକି ଆସିବ। ବୁଝିପାରିଲେ କି ନାହିଁ? ତେଣୁ OMR seat କାମ ସାରିଦେବ, ମାଇଣ୍ଡ ସେଟ୍ ତିଆରି ହେଇଗଲା, ବାସ୍ ମୋତେ କରିବାର ଅଛି ଏବେ କିଛି ତ ମୁଁ ଗୋଟେ ଷ୍ଟେଜରେ ରହିଗଲି। ତାପରେ ଏବେ ଯୋଉ ଯୋଉ କ୍ରିଟିକାଲ କ୍ୱେଶ୍ଚନ ଅଛି ଉଠେଇଲ, ଯାହା ଆସିଲା ଆସିଲା, ଯାହା ନ ଆସିଲା ନାହିଁ, ଗୋଲେଇ ବୁଲେଇ ଥୋଇଦେବ, ପଳେଇ ଆସିବ। ଯେମିତି କୁହନ୍ତି ଆକ୍ସିଡେଣ୍ଟର ଫାଷ୍ଟ ଫ୍ୟୁ ମିନିଟ୍ ହେଲା ଗୋଲ୍ଡେନ୍ ଆୱାର, ସେମିତି ଟୋଟାଲ ଏକ୍ଜାମର ଫାଷ୍ଟ ବେଲ୍ ବାଜିବା ପର୍ଯ୍ୟନ୍ତ ହେଲା ଗୋଲ୍ଡେନ୍ ଆୱାର। ସେଇ ଆୱାରରେ ଯିଏ ଜିତିଲା ପ୍ରିଲିମ୍ କ୍ୱାଲିଫାଏ। ଆଉ ସେକେଣ୍ଡ ଫେଜ୍ରେ ଯୋଉ ଜିନିଷ ପଢ଼ାଯାଏ ନା, ତମେ 2 ଦିନ ବସିଲେ ବି ତା ଆନ୍ସର ଆସିବନି ଯେପର୍ଯ୍ୟନ୍ତ ଗୁଗୁଲ ନ ଖୋଲିଛ। ଆଉ ସେଇଟା ରିଏଲିଟି। ଯଦି ଜିଏସ୍ରେ ଗୋଟେ କ୍ୱେଶ୍ଚନ୍ ଆସୁନି ମାନେ ତମେ ଏଠି ତିଆରି କରିପାରିବନି। ଯଦି ଯେଉଁମାନେ ପୁରା ଏକ୍ସପିରିଏନ୍ସ ଥିବେ, ସେମାନେ ଏଲିମିନେସନ୍ ଟ୍ରିକ୍ କରି ଚାରି ପାଞ୍ଚଟା କ୍ୱେଶ୍ଚନ୍ ଠିକ୍ କରିବା କରନ୍ତୁ। ତମକୁ ତ କଟଅଫ୍ କ୍ଲିୟର କରିବାର ଅଛି ନା। କଟଅଫ୍ ଯଦି ଯାହା ବି ଯାଉ, ଏକ୍ସ କଟଅଫ୍ ଯାଉ, ଟପର ରଖୁ ଡବଲ ଏକ୍ସ, ତମର କ'ଣ ଅଛି? ଟ୍ରିପୁଲ ଏକ୍ସ ରଖୁ, ତମର କ'ଣ? ତମକୁ ତ ସିଙ୍ଗଲ ଏକ୍ସ ଦରକାର। ଯଦି ତମେ 60 ମାର୍କ ରଖୁଛ, ଜଣେ ଯଦି ଏଲିମିନେସନ୍ ଟ୍ରିକ୍ କରି 90 ରଖୁଛି, ରଖୁ, କ'ଣଟା ହେଇଗଲା ଏଥିରୁ? ତମେ 30 ମାର୍କ ନେଇ କ'ଣଟା କରିବ? କିନ୍ତୁ ଏଇ ୱାନ୍ ଆୱାରରେ ତମର ଯାହା ହେଲା ସେଇଟା ହେଲା ଫାଇନାଲ କଟଅଫ୍। ଏତିକି ମନେ ରଖିଥିବ, ସେଇଟା ହିଁ କଟଅଫ୍ ଯିବ। ଆଉ କଟଅଫ୍ ତମେ ଯେତିକି କରିଛ ସେତିକି ଯିବ କି ନା ତମେ କେତେ, ସେଠି କିଛି ଭାବିବା ଦରକାର ନାହିଁ। ବାହାରକୁ ଆସିବ ଯେତେବେଳେ ମିଶେଇବ। ଏତିକି ଜାଣ, ଯୋଉ ଜିନିଷ ତମ ଆଖି ଆଗରେ ପଡ଼ିଛି, ତମକୁ ଆସୁନି, ବାସ୍ ତମେ ସେଇଠୁ କଟିଲ। କାହିଁକିନା ତମେ ଜାଣିଛ ମାନେ ଏ କ୍ୱେଶ୍ଚନଟା ମୁଁ ଦେଖିଛି, ପଢିଛି, ମୋର ମନେ ରଖୁନି, ଏଟା ଆଉ ଗୋଟେ କାହାକୁ ଆସୁଥିବ। ଯଦି ତମେ କହିବ ଏମିତି କ୍ୱେଶ୍ଚନ ଶୁଣିକି ନାହିଁ, ଏଟା କାହାକୁ ଆସୁନଥିବ, କିଛି ୱରିଡ୍ ହେବା ଦରକାର ନାହିଁ। ଏକ୍ଜାମ ହେଲେ କିଛି ବି ୱରିଡ୍ ହେବା ଦରକାର ନାହିଁ। ଏକ୍ଜାମ ହେଲେ ୱରିଡ୍ ସେଇଥିପାଇଁ ହବ ଯଦି ତମେ ପଢିଥିବ। ଧରାଯାଉ ଆର୍ଟିକଲ 17 କ'ଣ, ଏଇଠି ମନେ ରଖୁନି, ସେତେବେଳେ ୱରିଡ୍ ହବ। ଧର ଜଣେ ଏତେ ଷ୍ଟ୍ରାଟେଜି ବନେଇ ବନେଇ ଯାଇଥିବ, ଅଲ୍ଟିମେଟଲି ଗୋଟେ କ୍ୱେଶ୍ଚନ କଲେ 2 ମାର୍କ ପାଇବ, ଗୋଟେ କ୍ୱେଶ୍ଚନ ମାଇନସ୍ କରିଦେଲେ 0.33 ପାଇଯିବ, ମାନେ ମାଇନସ୍ ହେଇଗଲା। ତେଣୁ ଏଇ ଯୋଉ 0.33 ମାଇନସ୍ ହେଲା, ଇଏ ଗୋଟେ ତମ ଲେବରରୁ ଜଣେ ନେଇଗଲା ନା ଚୋରି କରିକି। ତେଣୁ ଏଇଟାକୁ ସେଭ୍ କେମିତି କରିବ? ଯେତେ ମିନିମମଲି ତମେ ଏଇ ଯୋଉ ସଟ୍ଟା କୁହନ୍ତି, କ'ଣ ଏଟାକୁ ଓଡ଼ିଆରେ, ଥୁକା ବା ଗେସ୍ ଫେସ୍ ଯାହା, ଏଇ ଗେସ୍ ୱାର୍କଟା ମାରିବାକୁ ବନ୍ଦ କରିବ। ଗେସ୍ ୱାର୍କ ସେତେବେଳେ ମାରିବ ଯଦି ତମର ନିୟରଲି 50ଟା କ୍ୱେଶ୍ଚନ ଠିକ୍ ହେଇଛି। ଦେଖ, ଯଦି ତମର 50ଟା କ୍ୱେଶ୍ଚନ ଠିକ୍ ହେଇଛି, 50 ଇଣ୍ଟୁ 2 100, ତେଣୁ ତମେ ନିୟରଲି ସେଫ୍। ଯଦି ତମେ ଲୋଭରେ 80ଟା ମାଇଣ୍ଡରେ ସେଟ୍ କରିଦିଅ, 80ଟା କ୍ୱେଶ୍ଚନ ଦରକାର, 90ଟା ଦରକାର, 30ଟା କ୍ୱେଶ୍ଚନରୁ ଯଦି ଗୋଟେ ଦେଖ, ଗୋଟେ କୋଲ୍ଡ କାଲକୁଲେସନ ସବୁବେଳେ ଦିଆଯାଏ। 30ଟା କ୍ୱେଶ୍ଚନ ଅଛି, 20ଟା ଠିକ୍ ହେଲା, 10ଟା ଭୁଲ ହେଇଗଲା। 10ଟା ଠିକ୍ ହେଇ 20ଟା ଭୁଲ ହଉ, 10 ଇଣ୍ଟୁ 2 ହେଲା 20, 20 ଇଣ୍ଟୁ 0.33 ହେଲେ 6, ଇଏ ହେଲା 12 ମାର୍କ। ତେଣୁ ତମେ ପ୍ଲସ୍ 8 ମାର୍କ ପାଇବ। ଏଇଟା ହେଲା ଗୋଟେ କାଲକୁଲେସନ, not reality. ବାକି ରିଏଲିଟିରେ 30ରୁ 27ଟା ଭୁଲ ହେଇଥିବ, 3ଟା ଠିକ୍ ହେଇଥିବ। ଗୋଟେ କ୍ୱେଶ୍ଚନ ଠିକ୍ ହେଲେ ଏଇଟା 0.33 ନୁହେଁ, 0.33 ପରସେଣ୍ଟେଜ। ତେଣୁ ଗୋଟେ ଠିକ୍ ହେଲେ 2 ମାର୍କ କଟିବ, ତିନିଟା ଭୁଲ ହେଲେ 33 ଇଣ୍ଟୁ 3 99 ବା 100 ପରସେଣ୍ଟେଜ। ତାମାନେ ତିନିଟା 20ଟା ଧର ଜଣଙ୍କର ଭୁଲ ହେଇଛି, ଡିଭାଇଡେଡ୍ ବାଇ 3 କେତେ ହେଲା? 6, ଇଏ 2 ହେଲେ 321, 6.7 ଇଣ୍ଟୁ 2 ନିୟରଲି 13 ମାର୍କ। ବୁଝିପାରିଲ? ଏତିକି ମନେ ରଖ, ତମେ ଏଠି ନେଗେଟିଭ ଫେଗେଟିଭ ଭୁଲିବା ଦରକାର ନାହିଁ। ଏବେ ମାଇଣ୍ଡ ସାରା କାଠ। ତମ କାମ ହେଲା ବାସ୍, ତମେ ଗେସ୍ କରିବନି। ତମେ ଯୋଉ ଭାବି ଦଉଛ 20ଟା କ୍ୱେଶ୍ଚନ ଠିକ୍ ଗେସ୍ କରିଦେବି, 10ଟା ଠିକ୍ ହେଇଯିବ, 10ଟା ଭୁଲ, ତମେ କେମିତି ହେଲା 10ଟା ଠିକ୍ 10ଟା ଭୁଲ ହେଇଯିବ ବୋଲି? 18ଟା ଭୁଲ ହେଇଯିବ, 2ଟା ଠିକ୍ ହେଲା, ତାପରେ କ'ଣ କରିବ? ବୁଝିପାରିଲେ କି ନାହିଁ? ତେଣୁ ଟୋଟାଲ ସେ ଗେମ୍ ଖେଳିବନି। ଯଦି ତମ ପାଖରେ 50ଟା କ୍ୱେଶ୍ଚନର ଆନ୍ସର ଅଛି, ମୋ ମତରେ ଟୋଟାଲ ଆରାମସେ ବସିବ, ଖାତା ପଲଟେଇ ଦବ, ଘରକୁ ପଳେଇ ଆସିବ। ଯଦି ତମ ପାଖରେ 40ଟା କ୍ୱେଶ୍ଚନ ଅଛି, ବାକି ତମେ ଲାଗୁଛି ଯେ ଆଉ ଯୋଉ କ୍ୱେଶ୍ଚନ ମାନେ ମୁଁ କେବେ ଶୁଣିନି, ସେତିକି ହିଁ କଟଅଫ୍ ଯେ କିଛି ଛୁଇଁବା ଦରକାର ନାହିଁ। ଆଉ ଯଦି ତମେ 40ଟା କ୍ୱେଶ୍ଚନ ହେଲା ପରେ ତମକୁ ଲାଗୁଛି ନା ଏଇଟା ମତେ ଆସୁନି, ବାକି ମୁଁ ଜାଣିଥିଲି, ମୋର ମନେ ପଡୁନି, ପିଲା କରିଦେଇଥିବ, ତମେ ସଟା ମାଇଲେ ବି କିଛି ଯାଏ ଆସେନି। ନିଜ ରିସ୍କରେ ମାରିକି ଆସିବ। ଯଦି ଭଗବାନ ଦୟା ଥିବ ବାଜିଯିବ, ଯଦି ଭଗବାନ ଦୟା ନାହିଁ କଟିବ। ଗେସ୍ ୱାର୍କ ମାଇଣ୍ଡରୁ କାଟିଦିଅ। ପାରୁଛ ଯଦି ଏଲିମିନେସନ କେମିତି କରାଯାଏ ଶିଖ। ତାପରେ ମୁଁ
ଆମର OSSC CGLର ପ୍ରି ଆଉ mains batch online and offline start ହେଇଛି, ଆପଣ ଜଏନ୍ କରିପାରିବେ। ଆଉ ଗୋଟେ ପାନାସିଆ ବ୍ୟାଚ୍ ଆମର ଷ୍ଟାର୍ଟ ହେଇଛି ଅଲ୍ ଓଡ଼ିଶା ଏକ୍ଜାମ୍ ପାଇଁ, ASOF ଠୁ ଆରମ୍ଭ କରି ସବୁତିକ ଆପଣମାନେ ଜଏନ୍ କରିପାରିବେ। ଗୋଟେ ଗ୍ରାମାର ପାନାସିଆ ଜଏନ୍ କରିପାରିବେ, ଯେଉଁଥିରେ ସବୁ ଓଡ଼ିଶାର ଏକ୍ଜାମ୍ ଆଉ ବାହାରର ଏକ୍ଜାମ୍ ଦେଇପାରିବେ। ଆଉ ଗୋଟେ ଷ୍ଟେନୋ ଆଉ OSSC CGL ମେନ୍ର ଯେଉଁ ଡେସ୍କ୍ରିପ୍ଟିଭ୍ ଇଂଲିଶ ଅଛି, ସିଏ ଷ୍ଟାର୍ଟ ହେଇଛି, ସେଥିରେ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ଆମର ଲାଇବ୍ରେରୀ 430 ଟଙ୍କାର ଷ୍ଟାର୍ଟ। ଆମର ଏସିର ରହୁଛି, କେବିନ୍ ବାଲା ରହୁଛି, ନନ୍ ଏସି ବି ରହୁଛି, ଫ୍ଲାଟ୍ ବାଲା ରହୁଛି। ଆପଣମାନେ ଆସି ଦେଖି ଜଏନ୍ କରିପାରିବେ। ବାହାରେ 1200 1500 ସବୁ। ଆମର ଯଦି 400 500 700 800 ଭିତରେ ଜଣଙ୍କର ଲାଇବ୍ରେରୀ ହେଇଗଲା, ତାର ବହୁତ କାମରେ ଆସିଯିବ। ବାକି ରିମେନିଂ ପଇସା ଗୋଟେ ଷ୍ଟୁଡେଣ୍ଟ ପାଇଁ ବହୁତ ଭ୍ୟାଲ୍ୟୁଏବଲ୍। ଆଡ୍ରେସ୍ ହେଲା plot number A9, Nilakantha Nagar, behind passport office ଯେଉଁ ଥିଲା ପୁରୁଣା CRP square, ତାରି ପଛପଟ। ଆପଣମାନେ ଗୁଗୁଲରେ ଯଦି ମାରିଦେବେ ଗଧା ମେଥଡ୍ସ ଲାଇବ୍ରେରୀ, ଆପଣଙ୍କୁ ପୁରା ଲୋକେସନରେ ନେଇ ଛାଡ଼ିଦେବ।
ଆପଣ ଏନି ଟାଇମ୍ ଭିଜିଟ୍ କରିପାରିବେ। ଓପନିଂ ଟାଇମ୍ ହେଲା ସକାଳ 7ରୁ ସନ୍ଧ୍ୟା 9:30 ଯାଏ। ଆପଣ ପୁରା ଫ୍ରିଲି ଆସି ପଢ଼ିପାରିବେ। ଲିମିଟେଡ୍ ସିଟ୍। କଣ୍ଟାକ୍ଟ ନମ୍ବର ଦେଖାଯାଉଛି, ଜଲ୍ଦି।